ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ହେବ କି ଲଢ଼େଇ? ପ୍ରାର୍ଥୀ ଦେବ କି ନାହିଁ, ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କରିଛି ବିଜେପି। ବିଜେପି ପ୍ରାର୍ଥୀ ନ ଦେବା ଯାଏ କଂଗ୍ରେସର ବି କୌଣସି ଭୂମିକା ନାହିଁ। ଏଭଳି ସ୍ଥିତିରେ କୁହାଯାଉଛି, ବିଜେପି ପାଇଁ ଋଣ ଶୁଝିବାର ବେଳ ଆସିଛି।
ବିଜେଡି ଋଣ ସୁଝିବ କି ବିଜେପି? ରାଜ୍ୟସଭା ନିର୍ବାଚନରେ ବିଜେଡି ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ବିଜେପିର ନୀରବତାକୁ ନେଇ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଗତଥର ଓଡ଼ିଶାର ତିନିଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହୋଇଥିଲା। ସଂଖ୍ୟା ଦୃଷ୍ଟିରୁ ତିନିଟି ଆସନ ବିଜେଡି ହାତେଇଥାନ୍ତା, କିନ୍ତୁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇଥିଲା ବିଜେଡି। ଏବେ କୁହାଯାଉଛି, ବିଜେପିର ଋଣ ସୁଝିବାର ବେଳ ଆସିଛି। ପ୍ରାର୍ଥୀ ନ ଦେଇ ପରୋକ୍ଷରେ ବିଜେଡିର ଚତୁର୍ଥ ପ୍ରାର୍ଥୀଙ୍କୁ ସମର୍ଥନ ବିଜେପି ଦେବ ବୋଲି କୁହାଯାଉଛି। କିନ୍ତୁ ରାଜ୍ୟ ବିଜେପି କହିଛି, ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା।
କୌଣସି ପ୍ରକାର ସହଯୋଗ ଭାରତୀୟ ଜନତା ପାର୍ଟି ନେବାର ନାହିଁ କାହାକୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ କି ନ କରିବେ, ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ତାର ନେବ।
ଚତୁର୍ଥ ଆସନ ପାଇଁ ଉଭୟ ବିଜେପି ଓ ବିଜେଡି ପାଖରେ ରହିଛି 23ଟି ଲେଖାଏଁ ବିଧାୟକ। ଏଥିପାଇଁ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ ବଣାଇ ସିପିଏମ୍ ବିଧାୟକଙ୍କ ଭୋଟ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇ ଆସନ ବିଜେଡି ପାଖକୁ ଯିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବିଜେଡି କହିଛି, ପୁରା ଚାରିରୁ ଚାରି ଆସନ ବିଜେଡି ପ୍ରାର୍ଥୀ ଜିତିବେ।
ଆମର ନମ୍ବର ଯୋଗାଡ଼ ସରିଛି ଏବଂ ଆମର ଚାରିଟି ଯାକ ପ୍ରାର୍ଥୀ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅଙ୍କ କଷି ସବୁ କଥାକୁ ସମୀକ୍ଷା କରି ଚାରୋଟି ଯାକ ପ୍ରାର୍ଥୀ ଦେଇଛନ୍ତି। ଆମର ଚାରୋଟି ଯାକ ପ୍ରାର୍ଥୀ ଜିତିବେ।
ସିଧା ସିଧା କହିଲେ, ବିଜେପି ଯଦି ପ୍ରାର୍ଥୀ ଦିଏ ଆଉ କଂଗ୍ରେସ ନିର୍ବାଚନରୁ ଦୂରେଇ ରୁହେ, ତେବେ ସଂଖ୍ୟା ଦୃଷ୍ଟିରୁ ଚାରିଟି ଯାକ ଆସନ ବିଜେଡି ହାତକୁ ଯିବା ଏକ ପ୍ରକାର ଥୟ। ଏଭଳି ସ୍ଥିତିରେ ବିଜେପି ପ୍ରାର୍ଥୀ ହାରିବା ଅପେକ୍ଷା ନୀରବ ରହି ପରୋକ୍ଷ ସମର୍ଥନ ଦେବାକୁ ଶ୍ରେୟ ମଣିବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।